ଦୟାକରି ଗୋଟେ ସାଧାରଣ କଥା, ଖାଲି ଗୋଟେ କଥା ମ। ଦୟାକରି ଟିକେ ଗୋଟେ ପଦଟେ।
ପ୍ରଥମେ ତ ବଡ଼ ଖବରକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏ ଦୁର୍ନୀତିଟାକୁ ଲୋକଲୋଚନକୁ ଆଣିଛନ୍ତି। ପ୍ରଥମ ହେଲା ଟ୍ରଷ୍ଟି ବୋର୍ଡ଼ 2 ବର୍ଷ ତାଙ୍କର କାର୍ଯ୍ୟକଳାପ, କିନ୍ତୁ ଆସିକିରି ଦୀର୍ଘ 6 ବର୍ଷ ରହିଲେଣି। ଗୋଟେ ଇଲେକ୍ସନ୍ 5 ବର୍ଷ ପରେ ସରୁଛି ତାର କାର୍ଯ୍ୟକଳାପ, କିନ୍ତୁ ଇଏ 6 ବର୍ଷ, ସେଇଟା ତ ମୁଖ୍ୟ ହେଉଛି ଦୁର୍ନୀତି। ଆଗେ ଆମେ ତ ଯାହା ଦେଖୁଛୁ ଗଣମାଧ୍ୟମରେ ପିସି କାରବାର ହେଇଛି ବୋଲି ଯାହା ଦେଖୁଛୁ, ଏଇଟା ତ ପ୍ରଥମ ଗୋଟେ ଦୁର୍ନୀତି ଆମେ ଜାଣିନୁ। ୟା ପରେ ଆହୁରି କେତେ ହେଉଥିବ ତା କହିହେବ।
ତ ୟା ଉପରେ ଆକ୍ସନ୍ କାହିଁକି କିଛି ହୁଏନି?
ସେଟା ଆକ୍ସନ୍ ତ କାହିଁ ସରକାର କିଛି ବୁଝୁନାହାନ୍ତି।
ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଏହା ନିହାତି ଚେଞ୍ଜ ହେବା, ଟ୍ରଷ୍ଟି ନିହାତି ଚେଞ୍ଜ କରିବା ଦରକାର।
ଦୟାକରି ଗୋଟେ ସାଧାରଣ କଥା, ଖାଲି ଗୋଟେ କଥା ମ। ଦୟାକରି ଟିକେ ଗୋଟେ, ଖାଲି ଗୋଟେ ସାଧାରଣ କଥା। ଆକ୍ଚୁଆଲି ଆପଣ ଏ ଯେଉଁ କାମ ଯେତେବେଳେ ହଉଥିଲା, ଆପଣଙ୍କର ଗାଡ଼ି ଗୁଡ଼ା ବି ଲାଗିଥିଲା କି? ଆକ୍ଚୁଆଲି ଆପଣଙ୍କ ଗାଡ଼ି ଲାଗିଥିଲା କି? ଖାଲି ପଦଟେ କହିକି ଯାଉନାହାନ୍ତି ଆଜ୍ଞା, ଖାଲି ପଦଟେ।